ଜଣେ ଯଶୋଦା ହେଲେ ଆଉ ଜଣେ ଦେବକୀ। ଜଣେ ଜନ୍ମ ଦେଇଥିଲା, ଆଉ ଜଣେ ପାଳନ କରିଛନ୍ତି। ଯେମିତି ଶ୍ରୀକୃଷ୍ଣଙ୍କୁ ଜଣେ ମା ଜନ୍ମ ଦେଇଥିଲେ, ଆଉ ଜଣେ ପାଳିଥିଲେ। ହେଲେ ମା ସବୁବେଳେ ମା, ସେ ପାଳନକର୍ତ୍ତା ହୁଅନ୍ତୁ କି ଜନ୍ମଦାତ୍ରୀ। ଏବେ କିନ୍ତୁ ଦୁଇ ମା ମଧ୍ୟରେ ଚାଲିଛି ଟଣା ଓଟରା। ସେ କହୁଛନ୍ତି ମୋ ଝିଅ, ଏ କହୁଛନ୍ତି ମୋ ଝିଅ। ଏହି ଦୁଇ ମାଙ୍କ କଳିରେ କୁନି ଝିଅ ବି ବୁଝିପାରୁନି ଏସବୁ ହେଉଛି କ'ଣ। ଯାହାକୁ ଆଖି ଖୋଲିଲା ଦିନଠାରୁ ଦେଖୁଛି ସେ ମୋ ମା, ନା ଯିଏ ଏବେ ମୋ ଉପରେ ମାତୃତ୍ୱ ଜାହିର କରୁଛି ସେ ମା? ପାଳିପୋଷି ଏତେ ବଡ଼ କରିସାରିବା ପରେ ଯଦି ଆଉ କିଏ କହିବ ସେ ମୋ ଝିଅ, କେମିତି ନିଜଠାରୁ ଦୂରେଇ ଦେବ? ଏଭଳି ଘଟଣା ରବିବାର ଦିନ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଦୁଇ ମାଆଙ୍କ ମଧ୍ୟରେ ଟଣାଓଟରା ଚାଲିଥିଲା। ଏବେ ଝିଅ ଥଇଥାନ ନେଇ ନିଷ୍ପତ୍ତି ନେବେ ସିଡବ୍ଲ୍ୟୁସିର ପୂର୍ଣ୍ଣାଙ୍ଗ ବେଞ୍ଚ। ପାଳିପୋଷି ବଡ଼ କରିଥିବା ମା ଟୁନି ବିଷୋୟୀଙ୍କ ଅଭିଯୋଗ ଅନୁସାରେ ଝିଅର ବାପା ସନ୍ତୋଷ ପ୍ରଧାନ 9 ବର୍ଷ ତଳେ ରେଳଧାରଣାରୁ କନ୍ୟା ସନ୍ତାନକୁ ପାଇଥିବା କହି ତାଙ୍କ ହାତକୁ ଟେକି ଦେଇଥିଲେ। ମଝିରେ ମଝିରେ ଝିଅକୁ ଦେଖିବାକୁ ଆସୁଥିଲେ। ଏପରିକି ଝିଅଠୁ ରାକ୍ଷୀ ବି ବାନ୍ଧୁଥିଲେ। ଏବେ କହୁଛନ୍ତି ଝିଅ ତାଙ୍କର ବୋଲି। 9 ବର୍ଷ ହେଲା କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଟୁନି। ସେପଟେ ସନ୍ତୋଷ ଓ ତାଙ୍କ ପତ୍ନୀ କହିଛନ୍ତି, ପାରିବାରିକ କଳହ ଯୋଗୁଁ ଶାଶୁଘରୁ ଦୂରେଇ ରହିଥିଲେ। ଟୁନିଙ୍କୁ ସ୍ୱାମୀ ଭୁଲରେ ଝିଅକୁ ଦେଇଥିଲେ, ସେ ଲାଳନ ପାଳନ କରୁଥିଲେ। ତେବେ ଝିଅକୁ ଦେଉନଥିବାରୁ ଥାନାରେ ଅଭିଯୋଗ କରିଛନ୍ତି। ଚାଇଲ୍ଡ ଲାଇନ୍ ଓ ମଞ୍ଚେଶ୍ୱର ଥାନାର ମିଳିତ ସହଯୋଗରେ 9 ବର୍ଷର ଝିଅକୁ ଉଦ୍ଧାର କରାଯାଇଛି। କୁନି ଝିଅକୁ ଓପନ୍ ସେଲ୍ଟରେ ରଖାଯାଇଛି। ଆଜି ଅତିରିକ୍ତ ଶିଶୁ ମଙ୍ଗଳ ସମିତିର ପୂର୍ଣ୍ଣାଙ୍ଗ ବେଞ୍ଚ କୁନି ଝିଅର ଥଇଥାନ ଓ ଭବିଷ୍ୟତ ନେଇ ନିଷ୍ପତ୍ତି ନେବେ। Bureau report, Reporters Today.